ନମସ୍କାର ବନ୍ଧୁଗଣ, ଇଲେକ୍ସନ ବାବଦକେ ନେଇକରି ଅନେକ ଥର ମୋର ଭିଡ଼ିଓ ଆପଣମାନେ ଦେଖିଛନ୍। ଆଜି ଏନ୍ତା ହିଁ ଗୋଟେ ବିଷୟ ଉପରେ ଆଲୋଚନା କରମି, ଯେନ୍ଟା କି ଆପଣମାନେ ଜାନିଛନ୍, ଫିର ବି ଟିକେ ମୁଁ କହିଦେବା ଲାଗି ଚାହେଁ। ମୋର ବିଚାର ଯେନ୍ଟା ଅଛି କି ଯେନ୍ତା ଯେନ୍ତା ଏଜୁକେସନ ଆଗକେ ବଢୁଛି, ସେନ୍ତା ସେନ୍ତା ରାଜନୀତି କ୍ଷେତ୍ରରେ ବି ତାର ଝଲକ ଦିଶବାର କଥା। ଆମେ ଖାଲି ବିକାଶ କରୁଛୁ, ଆମର ଏଜୁକେସନ ବଢୁଛେ, ପାଠ ଲୋକମାନେ ପଢୁଛନ୍ ବୋଇଲେ ନେଇ, ସେଟା ଯେନ୍ମାନେ ପଲିସି ମେକର, ଯେନ୍ମାନେ ନିୟମ କାନୁନ ବନଉଛନ୍, ତାକର ଭିତରକେ ସେ ଏଜୁକେସନଟା କେତେ ଯାଉଛି, ସେଟା ଆଜି ଆମେ ଟିକେ ଦେଖମା। 2004ରୁ ADR report ଯେନ୍ଟା ମୋର ପାଖେ ଅଛି, ସେ ADR report ଅନୁସାରେ, ଏଇଟା ଓଡ଼ିଶାର ରିପୋର୍ଟ ଅଛି, ୱିନର କ୍ୟାଣ୍ଡିଡେଟ୍ ଯେନ୍ମାନେ ଜିତିଛନ୍, ତାକର 2004 ଇଲେକ୍ସନରେ ଗ୍ରାଜୁଏଟ୍ ଥିଲେ ଆଉଟ୍ ଅଫ୍ 147ରୁ 99, 47 ଜଣ ହଉଛନ୍ କ୍ରିମିନାଲ, 17 ଜଣ ହଉଛନ୍ କରୋଡ଼ପତି। ସେ ବାଗେର 2009ରେ 86 ହଉଛନ୍ ଗ୍ରାଜୁଏଟ୍, 42 ହଉଛନ୍ କ୍ରିମିନାଲ ବେସ୍, 32 ହଉଛନ୍ କରୋଡ଼ପତି। 2014ରେ 95 ହଉଛନ୍ ଗ୍ରାଜୁଏଟ୍, 39 ହଉଛନ୍ କ୍ରିମିନାଲ, 75 ହଉଛନ୍ କରୋଡ଼ପତି। 2019ରେ ଆଉଟ୍ ଅଫ୍ 146, 101 ଜଣ ହଉଛନ୍ ଗ୍ରାଜୁଏଟ୍, 67 ହଉଛନ୍ କ୍ରିମିନାଲ, 95 ହଉଛନ୍ କରୋଡ଼ପତି। ଆର୍ 2024ରେ 97 ହଉଛନ୍ ଗ୍ରାଜୁଏଟ୍, 67 ହଉଛନ୍ କ୍ରିମିନାଲ, 107, 107 ଜଣ ହଉଛନ୍ କରୋଡ଼ପତି। ଏଇଟା ଓଡ଼ିଶା ଲେଭେଲର କଥା, ଓଡ଼ିଶାର ଷ୍ଟେଟସ୍ ମୁଇଁ ଦେଖାଲି। ଏଥିରେ ଆମର ବଲାଙ୍ଗୀର ଜିଲ୍ଲା କେତେ ସାମିଲ ଅଛି, ସେ ତାର ଝଲକ ବି ଗୋଟେ ଏନେ ଦେଖଉଛେ। 2004 ଅନୁସାରେ, 2004ରୁ ଇଆଡ଼େ ଯେନ୍ଟା ADRରେ ଯେନ୍ ତଥ୍ୟ ଅଛି, କଣ୍ଟାବାଞ୍ଜିର ପୂର୍ବ ବିଧାୟକ ଅୟୁବ ଖାନ 8 ପାସ୍, you Singhdeo graduate, Jogendra Behera graduate, Loisingha Narasimha Mishra graduate, Patnagarh KV Singh Deo graduate. ସେଭଳିଆ କଣ୍ଟାବାଞ୍ଜି ଅୟୁବ ଖାନ 8 ପାସ୍, ଟିଟଲାଗଡ଼ ଟୁକନି ସାହୁ ଗ୍ରାଜୁଏଟ୍, ପାଟନାଗଡ଼ କେଭି ସିଂ ଦେଓ 12 ପାସ୍, ଲୋଇସିଙ୍ଗା ଯୋଗେନ୍ଦ୍ର ବେହେରା 12 ପାସ୍, ବଲାଙ୍ଗୀର ନରସିଂହ ମିଶ୍ର ଗ୍ରାଜୁଏଟ୍। ଆଉ 2019ରେ ତାର ଯେନ୍ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ ଆମେ କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜା ସେ ଡିଷ୍ଟାନ୍ସ ଏଜୁକେସନରେ ଗ୍ରାଜୁଏଟ୍ କରିଛେ ବୋଲି କହୁଛନ୍। କେତେ ଦୂର ସେଟା ଭଗବାନକେ ଜଣା। ବଲାଙ୍ଗୀର ନରସିଂହ ମିଶ୍ର ଗ୍ରାଜୁଏଟ୍, ଲୋଇସିଙ୍ଗା ମୁକେଶ ମହାଲିଙ୍ଗ ଡକ୍ଟରେଟ୍, ପାଟନାଗଡ଼ ସରୋଜ ମେହେର 12 ପାସ୍, ଟିଟଲାଗଡ଼ ଟୁକନି ସାହୁ ଗ୍ରାଜୁଏଟ୍। 2024 କଣ୍ଟାବାଞ୍ଜି ଲକ୍ଷ୍ମଣ ବାଗ 10th pass.
Patnagarh କେବି ସିଂ ଦେଓ 12, ବଲାଙ୍ଗୀର କଲିକେଶ ଗ୍ରାଜୁଏଟ୍, ଟିଟଲାଗଡ଼ ନବୀନ ଜୈନ। ଇନେ ଗୋଟେ ନବୀନ ଜୈନର କଥା ଗୋଟେ ବିବାଦୀୟ ଦେଖାଦେଇଛି କି ADR report କହୁଛି 8th pass ବୋଲିକିରି, ଆର୍ ତାଙ୍କର ଯେନ୍ ଏଫିଡେଭିଟ୍ରେ ଦେଇଛନ୍, ସେନେ ବି ତାଙ୍କର ବିବାଦ କି ସେ ଛୁଆ ବେଲେ ତାଙ୍କର ଯେନ୍ ନାଁ ଥିଲା, ସେ ନାଁରେ ମହେଶ୍ୱର ହିନ୍ଦୀ ହାଇସ୍କୁଲରେ ମେଟ୍ରିକ ଫେଲ୍ କରିଛନ୍, କିନ୍ତୁ ତାଙ୍କର ଅସଲି ନାଁ ହଉଛି ନବୀନ ଜୈନ। ନବୀନ ଜୈନ ନାଁରେ ପଢିଥିବାରଟା ସ୍କୁଲରେ କୌଣସି ରେକର୍ଡ ନାହିଁ। ଏନ୍ତା ହଉଛି ଆମର ନେତାମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ। ବନ୍ଧୁଗଣ, ଏଜୁକେସନାଲ କ୍ୱାଲିଫିକେସନ କାଁ କରି ବାରବାର ଆମେ କହୁଛୁ କି ନେତାମାନେ ତାଙ୍କର ଶପଥ ପତ୍ରରେ ଯାହା ଦଉଛନ୍, ତାକେ ଠିକ କି ଭୁଲ କିଏ ଯାଞ୍ଚ କରବା? ଆପଣ ଅନ୍ୟାନ୍ୟ ସବୁ କାମରେ ଗୋଟେ କୌଣସି ଜାଗାରେ ଦୁର୍ନୀତି ହେଲେ ଏକ୍ଜିକ୍ୟୁଟିଭ ବଡି ତାକେ ଯାଞ୍ଚ କରୁଛନ୍, କିନ୍ତୁ ଇଲେକ୍ସନ ମ୍ୟାଟରରେ ଯଦି ପ୍ରାର୍ଥୀ ବାବଦରେ କୌଣସି ଅଭିଯୋଗ ଆସିଲେ ତାର ଏକ୍ଜିକ୍ୟୁଟିଭ ଇନକ୍ୱାରି ନାଇଁ ନା, ସିଧା କୋର୍ଟ କଚେରୀ। ଆର୍ କୋର୍ଟ କଚେରୀରେ କାଣା ହଉଛି ଆପଣ ସମସ୍ତେ ଦେଖୁଛନ୍। ବନ୍ଧୁଗଣ, ଆମର ଶିକ୍ଷାଟା ବର୍ତ୍ତମାନ ଦିହରା ହେଇଯାଇଛି। ଏଥିର୍ଲାଗି କି ଯେନ୍ମାନେ ପଲିସି ମେକର ଅଛନ୍, ଯେନ୍ମାନେ ନିୟମ କାନୁନ ବନଉଛନ୍, ସେମାନେ ଝୁଟ କହିକରି, ମିଥ୍ୟା କହିକରି ବିଧାନସଭାକେ, ଲୋକସଭାକେ ପହଞ୍ଚୁଛନ୍, ଯେନ୍ଥିର୍ ଲାଗି ବୋଲି ଏଜୁକେସନରେ ତାଙ୍କର ସିରିୟସନେସ୍ ନାହିଁ। ଏଜୁକେସନ କେନ୍ ପ୍ରକାର ଡେଭଲପ କରବା, ତାଙ୍କର ଭିତରେ ସେ ନଲେଜ ନେଇ ହେଇପାରବାର ବୋଲି ମୁଇଁ ଭାବୁଛେ। ମୋର ବିଚାର ସଙ୍ଗେ ଆପଣଙ୍କର ବିଚାର ହୁଏତ ଅଲଗା ହେଇପାରେ, ହେଲେ ଯେନ୍ଟା ବାସ୍ତବିକତା ସେଟା ମୁଇଁ ଦେଖେଇଦେଲି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଶେଷ କରି 2009ରୁ 2019 24 ତକ ଯଦି ଦେଖମା ବୋଲେ ଧୀରେ ଧୀରେ ଏଜୁକେସନର ଲେଭଲ କମତେ ଯାଉଛି। ପାଠୁଆ ଲୋକମାନେ ଏଜୁକେସନ ମାନେ ନିର୍ବାଚନ ଭିତରକେ ନାଇଁ ଆସବାର। କମ ପାଠୁଆ, ସବକର୍ନୁ କମ ପାଠୁଆ ସେମାନେ ଇ ଭିତରକେ ଆସୁଛନ୍, ଆର୍ ସବକର୍ନୁ ବେଶୀ ଅପରାଧୀ ସେମାନେ ଏ ଭିତରକେ ଆସୁଛନ୍। କ୍ରିମିନାଲ ରେକର୍ଡ ବି ଯଦି ଆମେ ଦେଖମା, ସବକର୍ନୁ ଅଧିକ କ୍ରିମିନାଲ ରେକର୍ଡ ହଉଛି ବର୍ତ୍ତମାନର ଯେ ବିଧାୟକ ଲକ୍ଷ୍ମଣ ବାଗ। ତାଙ୍କର ପୂର୍ବ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ମାମଲାରେ 7ଟା କ୍ରିମିନାଲ ରେକର୍ଡ ଅଛି। ତାଙ୍କର ଆଗରୁ ଯେନ୍ ଅଛନ୍ ଜନାବ ଅୟୁବ ଖାନ, ତାଙ୍କର ବିରୁଦ୍ଧରେ 2ଟା କ୍ରିମିନାଲ ରେକର୍ଡ ଅଛି। ତ ଏଥିରୁ ସ୍ପଷ୍ଟ ହଉଛି କି ଆମର ଲୋକମାନଙ୍କର ବିଚାରଧାରା, ଆମ ଲୋକମାନଙ୍କର ଭାବନାଟା କେନ୍ ଆଡ଼େ ଯାଉଛି, ଏଜୁକେସନ ଆଡ଼େ ଯାଉଛି କି ଅପରାଧ ଆଡ଼େ ଯାଉଛି, ବିକାଶ ଆଡ଼େ ଯାଉଛି କି ବିନାଶ ଆଡ଼େ ଯାଉଛି। ଏସବୁ ଗୋଟେ ଗୋଟେ କରି ଆପଣମାନଙ୍କୁ କହିବାର ଅର୍ଥ ହେଲା କି ଆମେ ବିକାଶ ତ କରୁଛୁ ଗୋଟେ ଆଡ଼େ କହୁଛୁ, ଆର୍ ଗୋଟେ ଆଡ଼େ ସେ ବିକାଶର ରୂପରେଖାଟା ରାଜନୀତିରେ ଦିଶବାର କଥା, ସେଟା ଦିଶବାର ନାହିଁ। ଠିକ ଲୋକମାନେ ଯଦି ବିଧାନସଭାକେ ଲୋକସଭାକେ ଯିବେ ବେଲେ ଇ ଅଞ୍ଚଳର ଯେନ୍ ଅସୁବିଧା ମାନେ ଥିବା ସେ ସେନେ ଯାଇକରି ଉତ୍ଥାପନ କଲେ ତାର ସମାଧାନ ହେଇପାରବା। ହେଲେ ଏସବୁ ନେଇ ଦିଶବାର ବୋଲିକିରି ଆପଣମାନଙ୍କର ସାମନେ ମୋର ବିଚାରଟା ରଖିଲି। ଯଦି ଅଧିକା ହେଇଗଲା କାଟି ଦେଇପାରିବେ, କମ୍ ହେଲା ଯୋଡ଼ି ଦେଇପାରିବେ। ସେ ସବୁ ଆପଣଙ୍କର ବିଚାର। ନମସ୍କାର।